ମୁଁ ତମକୁ ବହୁତ ଭଲପାଏ। ମୋ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିଯିବି। ବାନି, ଧନ୍ୟବାଦ ବାନି, ଆଗୁଆ ହେଇକି ସବୁ କିଛି ସମ୍ଭାଳିଥିବାରୁ। ଧନ୍ୟବାଦ ମମ୍କୁ ଏତେ ଭଲ ଭାବରେ ବୁଝେଇଥିବାରୁ। ଆଉ ତମକୁ ବହୁତ ବହୁତ ଧନ୍ୟବାଦ ଆମ ଏ ପରିବାରକୁ ଭାଙ୍ଗିବାରୁ ବଞ୍ଚେଇଥିବାରୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏତେ ଥର ଧନ୍ୟବାଦ କହିଥିବାରୁ। ଆଉ ତାପରେ ବି ଏ ପରିବାର ହେଉଛି ମୋର, ଏ ସମସ୍ତେ ହେଉଛନ୍ତି ମୋ ନିଜ ଲୋକ। ପରିବାର ବଡ଼ ମାନେ ତା ଦେହରେ ତ ମାନ ଅଭିମାନ ମନାନ୍ତର ଏସବୁ ରହିବ, ହେଲେ ତା ସତ୍ତ୍ୱେ ବି ଆମ ସମସ୍ତଙ୍କୁ ଏକାଠି ହେଇ ରହିବାକୁ ପଡ଼ିବ। ପଟ୍ଟନାୟକ, ଏମିତି କ'ଣ ଚାହିଁଛ? ମୁଁ କିଛି ଭୁଲ କହିଲି କି?
ମୁଁ ବହୁତ ଖୁସି ବାନି, ତମେ ଏତେ ଅପମାନ ସହିକି ବି ସିଚୁଏସନକୁ କେତେ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କଲ। ଆଉ ଗୋଟେ ଜିନିଷ ଜାଣିଛ, ମୋର ଖୁସି ହେବାର ସବୁଠୁ ବଡ଼ କାରଣ କ'ଣ? ତମେ ଯେବେଠୁ ମୋତେ ଜେଲରୁ ମୁକୁଳେଇକି ଆଣିଛ ନା, ସେବେଠୁ ମମ୍ଙ୍କର ତମ ପ୍ରତି ଧାରଣା ପୁରା ବଦଳି ଯାଇଛି। ସି ଲାଇକ୍ସ you, ଆଉ ସେ ତମର ବହୁତ ପ୍ରଶଂସା କରୁଛନ୍ତି।
ନା ପଟ୍ଟନାୟକ, ଖାଲି ମୁଁ ନୁହେଁ, ମା ଆଉ ମୁଁ ଆମେ ଦୁଇ ଜଣ ମିଶିକି ତୁମକୁ ଜେଲରୁ ମୁକୁଳେଇକି ଆଣିଛୁ। ମୁଁ ଏକୁଟିଆ କିଛି ବି କରିନି। ଆଜି ଯଦି ସିଏ ନଥାନ୍ତେ ମୋ ସାଙ୍ଗରେ, ତାହେଲେ ହୁଏତ ମୁଁ ଏକୁଟିଆ କିଛି ବି କରିପାରିନଥାନ୍ତି।
ମୋତେ ବିଶ୍ୱାସ କର ବାନି, ଏଇଥିପାଇଁ ମୁଁ ତମକୁ ବହୁତ ଭଲପାଏ। ମୋ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିଯିବି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।